ନମସ୍କାର, ମୁଁ ପପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆଜି ଆମେ ଦେଖିବା ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ବିଷୟରେ ବା ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢ଼ିବା। ତ ଦେଖିବା, ତ ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ, ଉତ୍ତର ମେରୁ ବା ସୁମେରୁ କୁହାଯାଏ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା ଆମର କୁମେରୁ କୁହାଯାଏ। ଗ୍ଲୋବରେ ଦର୍ଶାଇଥିବା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଠିକ ଅଛି, ତ ସୁମେରୁ ଏବଂ କୁମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଏହି ଦଣ୍ଡଟିକୁ ଅକ୍ଷ କୁହାଯାଏ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏହିପରି ଏକ ଦଣ୍ଡ ବା ଅକ୍ଷ ନାହିଁ, ଏହିପରି ଭାବରେ ଏକ ଅକ୍ଷ ବା ଦଣ୍ଡ ନାହିଁ। ଏହା ଏକ କ'ଣ ନା କାଳ୍ପନିକ ଅକ୍ଷଦଣ୍ଡ ମାତ୍ର। ତ ଗ୍ଲୋବଟି ଯେପରି ତାର ଅକ୍ଷ, ଗ୍ଲୋବଟି ଯେପରି ତାର ଅକ୍ଷ, ଠିକ ଅଛି, ଗ୍ଲୋବଟି ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୂରେ। କ'ଣ ଅଛି ନା ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ଠିକ ଅଛି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ କ'ଣ କୁହାଯାଏ ନା ଆବର୍ତ୍ତନ ଗତି କୁହାଯାଏ। ନେକ୍ସଟ ଦେଖିବା, ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀ ନିଜ ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ନା ପୃଥିବୀ କ'ଣ କରେ ନା ନିଜ ଅକ୍ଷ ଚାରିପଟେ ଘୂରିବା ସହିତ ସୂର୍ଯ୍ୟ ଚାରିପାଖେ, ସପୋଜ ଇଏ ହେଲା ସୂର୍ଯ୍ୟ, ତ ସୂର୍ଯ୍ୟ ଚାରିପାଖେ ପୃଥିବୀ କ'ଣ କରେ ନା ଅନବରତ ଘୁରୁଥାଏ। ତ ଏହାକୁ କ'ଣ କୁହାଯାଏ? ପରିକ୍ରମଣ କୁହାଯାଏ। ଏବଂ ନିଜ ଅକ୍ଷ ଚାରିପଟେ ଘୂରିବାକୁ ତାକୁ କ'ଣ କୁହାଯାଏ ନା ଆବର୍ତ୍ତନ ଗତି କୁହାଯାଏ ଏବଂ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 66.1 2 ଡିଗ୍ରୀ ଆନତ ହୋଇ ରହିଥାଏ। ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.1 2 ଡିଗ୍ରୀ ଆନତ ହୋଇ ରହିଥାଏ। ତ କ'ଣ କହିଲା? ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି, ଗ୍ଲୋବର ଦେଖ ତ ଇଏ କେତେ ଡିଗ୍ରୀ ରହିଲା ନା 66.1 2 ଡିଗ୍ରୀ ରହିଲା। ଠିକ ଅଛି, ନେକ୍ସଟ ଦେଖିବା, ଠିକ ସେହିପରି ପୃଥିବୀର ଅକ୍ଷ ତାହାର କକ୍ଷତଳ ସହିତ 66.1 2 ଡିଗ୍ରୀ ଆନତ ହୋଇ ରହିଥାଏ। ନେକ୍ସଟ ଦେଖିବା, ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ ଟଣାଇଥାଏ। ତ ମୋଟରେ 179ଟି ସମାକ୍ଷ ରେଖା ଅଛି ଏବଂ 360ଟି ଦ୍ରାଘିମା ଅଛି। ତ 179ଟି ଆମର କ'ଣ ଅଛି? ଅକ୍ଷାଂଶ ଅଛି। ନା ଆମେ କହୁଥିବା 179 କେମିତି ହେଲା? ଦେଖ, ତ ଏଇଠୁ ଉପରକୁ 90 ଏବଂ ତଳକୁ 90, ତ ଏଇଟା ଦୁଇଥର ରିପିଟ୍ ହେଲା ନା, ତେଣୁକରି 89 + 89 + 1। ଠିକ ଅଛି, ଟୋଟାଲ କେତେ ହେଲା ନା 179। ଏବଂ 360ଟି ଦ୍ରାଘିମା ରେଖା ରହିଛି। ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷ ରେଖା ଟଣାଯାଏ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି, ଠିକ ଅଛି, 89ଟି ଲେଖାଏଁ ଏବଂ ବିଷୁବ ରେଖାକୁ ମିଶାଇ 179ଟି ସମାକ୍ଷ ରେଖା ହେବ। ନେକ୍ସଟ ଦେଖିବା, ଗ୍ଲୋବ ଉପରେ ପରସ୍ପର ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବରେ। ତ ଇଏ ଦେଖିବା, ଇଏ ଆମର କ'ଣ ରହୁଛି ନା ପୂର୍ବ ରହୁଛି, ଇଏ କ'ଣ ରହୁଛି ଆମର ପଶ୍ଚିମ ରହୁଛି, ଉପରେ କ'ଣ ରହୁଛି ନା ଉତ୍ତର ରହୁଛି ଏବଂ ତଳେ କ'ଣ ରହୁଛି ଆମର ଦକ୍ଷିଣ ରହୁଛି। ତ ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବରେ, ଉତ୍ତର ଦକ୍ଷିଣ ଭାବରେ କିଛି ଟଣା ହେଇଛି ଏବଂ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଠିକ ଅଛି, ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଭାବରେ, ପୂର୍ବ ପଶ୍ଚିମ ଭାବରେ ପରସ୍ପର ସମାନ୍ତରାଳ ହୋଇ ଅଙ୍କିତ ହୋଇଛି। ତ ଉତ୍ତର ଦକ୍ଷିଣ ରେଖା, ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମକୋଣରେ ଛେଦ କରୁଛନ୍ତି। ଦେଖ, ଉତ୍ତର ଦକ୍ଷିଣ ରେଖା ପୂର୍ବ ପଶ୍ଚିମ ରେଖାକୁ କ'ଣ କରୁଛି ନା ସମକୋଣରେ ଛେଦ କରୁଛି। ତ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାକ୍ଷ ରେଖା, ପୂର୍ବ ପଶ୍ଚିମ ରେଖାକୁ ଅକ୍ଷାଂଶ ବା ସମାକ୍ଷ ରେଖା କୁହାଯାଏ।
ଏବଂ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। କ'ଣ କୁହାଯାଏ? ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ଉତ୍ତର ଦକ୍ଷିଣ ଭାବରେ ଯେଉଁଗୁଡ଼ିକ ଅଛି ମଧ୍ୟଦିନ ରେଖା ଏବଂ ଆର ଗୁଡ଼ିକୁ ଅକ୍ଷାଂଶ ବା ସମାକ୍ଷ ରେଖା କୁହାଯାଏ। ମନେ ରଖା ହେଉଛି ଯେ ବାସ୍ତବରେ ଭୂପୃଷ୍ଠରେ ଏହିପରି କିଛି ରେଖା ଟଣାଯାଏନି। ଆକ୍ଚୁଆଲି ପୃଥିବୀ ଉପରେ ସେମିତି କିଛି ରେଖା ଟଣାଯାଇ ନାହିଁ। ଏଗୁଡ଼ିକ ସବୁ କ'ଣ ନା କଳ୍ପନା। ନେକ୍ସଟ ଦେଖିବା, ପୂର୍ବ ପଶ୍ଚିମ ସମାନ୍ତରାଳ ବୃତ୍ତାକାର ରେଖା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାବରେ ବିଭକ୍ତ କରେ। ତ ସେ ହେଲା ତମର କ'ଣ ନା ବିଷୁବ ରେଖା ବା ବିଷୁବ ବୃତ୍ତ। ତେଣୁ ଦୁଇ ସମାନ ଭାବରେ ବିଭକ୍ତ କରେ। ଇଏ ହେଲା ଆମ ଉତ୍ତର ଗୋଲାର୍ଦ୍ଧ ଏବଂ ଅନ୍ୟଟା ହେଲା ତଳପଟେ କ'ଣ ହେଲା ଆମର ଦକ୍ଷିଣ ଗୋଲାର୍ଦ୍ଧ। ତ ବିଷୁବ ବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ, ଠିକ ଅଛି। ଉପରଟା ହେଲା କ'ଣ ଆମର ଉତ୍ତର ଗୋଲାର୍ଦ୍ଧ ଏବଂ ତଳଟି ହେଲା ଆମର କ'ଣ ଦକ୍ଷିଣ ଗୋଲାର୍ଦ୍ଧ। ତ ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଠିକ ଅଛି। ଆ ସହିତ ଯେଉଁଗୁଡ଼ିକ ସମାନ୍ତରାଳ ଭାବେ ରେଖା ଅଛି ତ ସେଗୁଡ଼ିକୁ କ'ଣ କୁହାଯାଏ ନା ସମାକ୍ଷ ରେଖା କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ। ଗୋଟିଏ ସମାକ୍ଷ ରେଖାରେ ସ୍ଥାନିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠର ଏହି ଦୂରତ୍ୱକୁ କ'ଣ କୁହାଯାଏ ନା କୌଣିକ ଦୂରତ୍ୱ କୁହାଯାଏ। ତ ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ, ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ବି ସ୍ଥାନ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ ତାହାକୁ ସେହି ସ୍ଥାନର କ'ଣ କୁହାଯାଏ ନା ଅକ୍ଷାଂଶ କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି ତାକୁ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ଠିକ ଅଛି। 0 ଡିଗ୍ରୀ ଯୋଉଟା ଅଛି ତ ସେ ହେଲା ଆମର କିଏ ନା ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତଗୁଡ଼ିକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା କୁହାଯାଏ। ବିଷୁବରେଖା ଠାରୁ ଉତ୍ତର ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୌଣିକ ଦୂରତ୍ୱ ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ଠିକ ଅଛି। ତ ଏଇଠୁ ଏଇ ପର୍ଯ୍ୟନ୍ତ କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତ୍ୱ କେତେ ନା 90 ଡିଗ୍ରୀ। ସଂକ୍ଷେପରେ ଉତ୍ତର ମେରୁ ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର, ଠିକ ଅଛି, ଉତ୍ତର ମେରୁ ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ମେରୁ ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ଦର୍ଶାଇଥାଏ। ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶକୁ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ, ତେଣୁ ତାକୁ ସଂକ୍ଷେପରେ କ'ଣ ଲେଖାଯାଏ ନା 20 ଡିଗ୍ରୀ 15 ମିନିଟ୍ ଉତ୍ତର। ତ ଗ୍ଲୋବକୁ ଲକ୍ଷ୍ୟ କଲେ ଜଣାଯିବ ଉଭୟ ମେରୁ ଆଡ଼କୁ କ୍ରମଶଃ ସମାକ୍ଷ ରେଖା ଗୁଡ଼ିକ ଆକାର କ'ଣ ହେଇଛି ନା କମି କମି ଯାଇଛି। କ'ଣ ହେଇଛି ନା କମି କମି ଯାଇଛି। ତ କେତେକ ମୁଖ୍ୟ ସମାକ୍ଷ ରେଖା, ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ଆମର ବିଷୁବ ରେଖା, ବିଷୁବ ରେଖା ବା ବିଷୁବ ବୃତ୍ତ। ଠିକ ଅଛି। ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। ଉଭୟ ଗୋଲାର୍ଦ୍ଧରେ 23.1 2 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ। ଇଏ ଆମର ହେଲା କେତେ? 23.1 2, 23.1 2 ହେଲା ଆମର କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର। ଏବଂ ଇଏ ହେଲା ଆମର ସୁମେରୁ ବୃତ୍ତ ଏବଂ 66.1 2 ଡିଗ୍ରୀ, ଇଏ ହେଲା ଆମର କେତେ ନା 66.1 2 ଡିଗ୍ରୀ। 66.1 2 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ସେପରି ଆମର ଦକ୍ଷିଣ ଗୋଲାର୍ଦ୍ଧକୁ ଯିବା। ଦକ୍ଷିଣ ଗୋଲାର୍ଦ୍ଧରେ ତ ଇଏ କ'ଣ ହେଉଛି? 23.1 2 ଡିଗ୍ରୀ ଉତ୍ତର ଏବଂ ତମର ସୁମେରୁ ବୃତ୍ତ ହେଲା 66.1 2 ଡିଗ୍ରୀ ଉତ୍ତର, ଉତ୍ତର ଗୋଲାର୍ଦ୍ଧରେ ବୋଲି ଉତ୍ତର। ଠିକ ଅଛି। ଠିକ ସେପରି ମକର କ୍ରାନ୍ତି ଦେଖିବା ବା ଟ୍ରପିକ୍ ଅଫ୍ କାପ୍ରିକର୍ନ 23.1 2 ଡିଗ୍ରୀ ଦକ୍ଷିଣ, 23.1 2 ଡିଗ୍ରୀ ଦକ୍ଷିଣ। ନେକ୍ସଟ ଦେଖିବା ସମାକ୍ଷ ରେଖାକୁ ତାପରେ ମକର କ୍ରାନ୍ତି କୁହାଯାଏ। 23.1 2 ଡିଗ୍ରୀ ଦକ୍ଷିଣକୁ କ'ଣ କୁହାଯାଏ ନା ମକର କ୍ରାନ୍ତି କୁହାଯାଏ। ଏବଂ 66.1 2 ଡିଗ୍ରୀ ଦକ୍ଷିଣକୁ 1 2 ଡିଗ୍ରୀ ଦକ୍ଷିଣକୁ ଆମର କ'ଣ କୁହାଯାଏ ନା କୁମେରୁ ବୃତ୍ତ କୁହାଯାଏ। ନେକ୍ସଟ ଦେଖିବା ପୃଥିବୀର ତାପମଣ୍ଡଳ। ତ ତୁମେ ଜାଣିଛ ଯେ ପୃଥିବୀର ଅକ୍ଷ କକ୍ଷତଳ ସହିତ 66.1 2 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରୁଥାଏ। ତ ସେ କ'ଣ କହୁଛି ନା ସୂର୍ଯ୍ୟ ଚାରିପଟେ ଯୋଉ ପୃଥିବୀ ଘୁରୁଛି, ତ ହେଲା ସୂର୍ଯ୍ୟ। ତ ସୂର୍ଯ୍ୟ ଚାରିପଟେ ଯୋଉ ପୃଥିବୀ ଘୁରୁଛି, ଇଏ କେତେ ଡିଗ୍ରୀ ରହୁଛି ନା 66.1 2 ଡିଗ୍ରୀ ଆନତ ହେଇକି ରହୁଛି। ଠିକ ଅଛି, 66.1 2 ଡିଗ୍ରୀ କୋଣରେ ବଙ୍କେଇ ହେଇକି ରହୁଛି। ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରିଥାଏ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମୀକ୍ଷାରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ କ'ଣ ହୁଏ ନା ଲମ୍ବ ଭାବରେ ଅବସ୍ଥାନ କରେ। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡୁଥିବାରୁ ତାହାକୁ ସର୍ବାଧିକ ଉତ୍ତାପ ପାଇଥାଏ। ତ ଏହି ଅଞ୍ଚଳକୁ କ'ଣ କୁହାଯାଏ ନା ଗ୍ରୀଷ୍ମମଣ୍ଡଳ କୁହାଯାଏ। କୋଉ ଅଞ୍ଚଳକୁ ନା ଆମର ଦେଖ, କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଝି ଅଞ୍ଚଳରେ ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ପଡ଼ିଥାଏ। ତେଣୁ ଏହି ଅଞ୍ଚଳ ଅତ୍ୟଧିକ ଉଷ୍ମ। ତେଣୁ ଏହି ଅଞ୍ଚଳକୁ ଆମର କ'ଣ କୁହାଯାଏ ନା ଗ୍ରୀଷ୍ମମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ, କର୍କଟ କ୍ରାନ୍ତି ଠାରୁ ଦେଖ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ଅଞ୍ଚଳ ଅବସ୍ଥିତ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ତ ସେ କହୁଛି ଦେଖ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ପଡ଼େ ନାହିଁ। ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ପଡ଼େ ନାହିଁ। ତେଣୁ ଏହି ଅଞ୍ଚଳରେ କ'ଣ ହୁଏ ନା ଅତି ଶୀତ ବା ଅତି ଉଷ୍ମ ଅବସ୍ଥା ନଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ତ ଏହି ଅଞ୍ଚଳକୁ କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ। ତେଣୁ ଉତ୍ତରରେ ଯୋଉଟା ଅଛି ଆମର କ'ଣ କହୁଛି ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଠିକ ଅଛି, ଇଏ ହେଲା ଆମ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଏବଂ ଦକ୍ଷିଣରେ ଯୋଉ ଅଛି ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ, ଇଏ ହେଲା ତମର ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତେଣୁ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ତ ଇଏ ଆମର ହେଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଇଏ ହେଲା ଆମର ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଦେଖ, ଇଏ ହେଲା ଆମର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଇଏ ହେଲା ଆମର ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଠିକ ଅଛି, ନେକ୍ସଟ ଦେଖ, ଉଭୟ ଗୋଲାର୍ଦ୍ଧରେ ମେରୁ ବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଠିକ ଅଛି, ତ ଏଇ ଅଞ୍ଚଳ ଏବଂ ଇଏ ଦକ୍ଷିଣ ଗୋଲାର୍ଦ୍ଧରେ ଏବଂ ଇଏ ଉତ୍ତର ଗୋଲାର୍ଦ୍ଧରେ, ଏହି ଅଞ୍ଚଳରେ କ'ଣ ହୁଏ ନା ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏହି ଅଞ୍ଚଳରେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼େ ନାହିଁ ବା ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବରେ ପଡ଼େ। ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବରେ ପଡ଼େ। ଏହା ସର୍ବଦା ବରଫ ନଥାଏ। ଠିକ ଅଛି, ସବୁବେଳେ ବରଫପାତ ହେଉଥାଏ। ତେଣୁ ଏହି ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। କ'ଣ କୁହାଯାଏ? ହିମମଣ୍ଡଳ କୁହାଯାଏ। ନେକ୍ସଟ ଦେଖିବା, ଆମର ଉତ୍ତର ମେରୁ ଆର୍କଟିକ ବା ସୁମେରୁ ମହାସାଗର ମଧ୍ୟରେ ଏବଂ ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାସାଗର ମଧ୍ୟରେ ଅବସ୍ଥିତ। ଉତ୍ତର ମେରୁ ଆର୍କଟିକ ବା ସୁମେରୁ ମହାସାଗରରେ, ଉତ୍ତର ମେରୁ ସୁମେରୁ ମହାସାଗରରେ ଏବଂ ଦକ୍ଷିଣ ମେରୁ ଆଣ୍ଟାର୍କଟିକ ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ କୁହାଯାଏ। ଦେଖ, ଏଇଠି ହେଲା 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ନିମ୍ନ ଅକ୍ଷାଂଶ ମଣ୍ଡଳ, 30ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60ରୁ 90 ପର୍ଯ୍ୟନ୍ତ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। 60ରୁ 90 ପର୍ଯ୍ୟନ୍ତ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ଠିକ ଅଛି, ଆଉ ଥରେ ଦେଖିବା, 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ନିମ୍ନ ଅକ୍ଷାଂଶ ମଣ୍ଡଳ, 30ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ନେକ୍ସଟ ଦେଖିବା ଦ୍ରାଘିମା। ଭୂକେନ୍ଦ୍ରୀୟ ବିଷୁବରେଖାର ସମତଳ ପରି ଏହି ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧବୃତ୍ତାକାର ସମତଳ ଅଛି। ଗୋଟିଏ ଅର୍ଦ୍ଧବୃତ୍ତକୁ 0 ଡିଗ୍ରୀ ଧରିଲେ ଏହାର ବିପରୀତ ପାର୍ଶ୍ୱ ଅର୍ଦ୍ଧବୃତ୍ତ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ଦେଖିବା, ଅର୍ଦ୍ଧବୃତ୍ତ ଯଦି ଦେଖିବା ତ ଗୋଟିଏ ଯଦି କେତେ ଡିଗ୍ରୀ ହେଲା, ଏଇଟା ଯଦି 0 ଡିଗ୍ରୀ ହେଲା, ଏଇଘରେ କେତେ ହେବ ନା 180 ଡିଗ୍ରୀ ହେବ। ତ 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱୟର ଏକ ସାଧାରଣ ବୃତ୍ତାକାର ସମତଳ ଥାଏ। ଠିକ ଅଛି, ଗୋଟିଏ ଲମ୍ବା ଲାଇନ। ତ 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ରେଖା ଭାବେ ଗ୍ରହଣ କଲେ ଏହା ସହିତ ଅନ୍ୟ କୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା କୋଣ କୁହାଯାଏ। ଅକ୍ଷରେଖାରେ ପ୍ରତ୍ୟେକ ବିନ୍ଦୁରେ ଏହି କୋଣଟି ହିଁ ଗଠିତ ହୋଇଥାଏ। ନେକ୍ସଟ ଦେଖିବା। ତ ଆମେ ଯଦି ଦେଖିବା 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଏବଂ ଅଭିନ୍ନ। ଠିକ ଅଛି, ତ ସପୋଜ ଇଏ 0 ଡିଗ୍ରୀ ହେଲା, ଠିକ ଅଛି। ତା ପଛପଟେ ଯୋଉଟା, ତ ସେଇଟା ହେଲା ଗୋଟିଏ ରେଖା, ଠିକ ଅଛି। ସେଗୁଡ଼ିକ ଅବସ୍ଥାନ ଏକ ଆଉ ଅଭିନ୍ନ। ତ ଏଇ ରେଖା ସହ ମୂଳ ମଧ୍ୟଦିନ ରେଖା 0 ଡିଗ୍ରୀ ମିଳିତ ଭାବେ ଏକ ବୃତ୍ତ ସୃଷ୍ଟି କରନ୍ତି। ଏହି ବୃତ୍ତ ପୂର୍ବ ପାର୍ଶ୍ୱସ୍ଥ ଅଧାଂଶକୁ ପୂର୍ବ ଗୋଲାର୍ଦ୍ଧ, ତ ଏଇ ଅଞ୍ଚଳକୁ ପୂର୍ବ ଗୋଲାର୍ଦ୍ଧ ଏବଂ ଏହି ଅଞ୍ଚଳକୁ କ'ଣ କୁହାଯାଏ ନା ପଶ୍ଚିମ ଗୋଲାର୍ଦ୍ଧ କୁହାଯାଏ। ତ ଗ୍ଲୋବ ବା ମାନଚିତ୍ର ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରିଥାନ୍ତି, ଠିକ ଅଛି। ତ ଅକ୍ଷାଂଶ ଏବଂ ଦ୍ରାଘିମା ପରସ୍ପରକୁ 90 ଡିଗ୍ରୀରେ କ'ଣ କରନ୍ତି? ଛେଦ କରନ୍ତି। ଏହି ଛେଦବିନ୍ଦୁ ହିଁ ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତି ସୂଚାଇଥାଏ। ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ବିଛା ହୋଇ ରହିଥାନ୍ତି। ତ ଏହି ଚିତ୍ରକୁ କ'ଣ କୁହାଯାଏ? ଜାଲକ ବା ଗ୍ରିଡ୍ କୁହାଯାଏ, ଠିକ ଅଛି। ତ ଥରେ ଦୁଇଥର ଡିଏଲଇଡି ପରୀକ୍ଷାରେ ବି ଏ କ୍ୱେଶ୍ଚିନ୍ ଆସିଲା ନା, ଅକ୍ଷାଂଶ ଏବଂ ଦ୍ରାଘିମା ରେଖା, ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ର ବିଛା ହୋଇ ରହିଥାନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ନା ଜାଲକ ବା ଗ୍ରିଡ୍ କୁହାଯାଏ। ତାପରେ ଦେଖିବା ଦ୍ରାଘିମା ଆଉ ସମୟ କେମିତି ନିରୂପଣ କରାଯାଏ। କୌଣସି ଦେଶ ବା ଅଞ୍ଚଳରେ ଅନେକ ଦ୍ରାଘିମା କଳ୍ପନା କରାଯାଇଥାଏ। ଦ୍ରାଘିମାର ଭିନ୍ନତା ଦୃଷ୍ଟିରୁ ଦେଶ ମଧ୍ୟରେ ସମୟର ଭିନ୍ନତା ପରିଲକ୍ଷିତ ହୋଇଥାଏ, ଠିକ ଅଛି। ଦ୍ରାଘିମା ଅନୁସାରେ ଆମର ସମୟଟା ନିରୂପଣ ହୁଏ। ଏଥିରେ ମଧ୍ୟ ସମନ୍ୱୟ ରଖାଯାଇଛି। ତ ଗ୍ରୀନୱିଚର ମୂଳ ଦ୍ରାଘିମାକୁ ଆଧାର କରି ସମୟ ହିସାବ କରାଯାଇଥାଏ। ଯେହେତୁ ପୃଥିବୀର ଆବର୍ତ୍ତନ ବେଳେ କୋଉଠି ଯାଉଛି ନା ପଶ୍ଚିମରୁ ପୂର୍ବକୁ ପୃଥିବୀ ଘୁରୁଛି, ଠିକ ଅଛି। କେମିତି ଘୁରୁଛି? ପଶ୍ଚିମରୁ ପୂର୍ବକୁ ଘୁରୁଛି। ତ ସେହି ହିସାବରେ ଏହାର ପୂର୍ବରେ ଥିବା ସ୍ଥାନ ଗୁଡ଼ିକର ସମୟ ଆଗୁଆ ଏବଂ ପଶ୍ଚିମକୁ ଥିବା ସ୍ଥାନ ଗୁଡ଼ିକର ସମୟ ଗ୍ରୀନୱିଚ ଠାରୁ ପଛୁଆ ହୋଇଥାଏ। ଯଦି ଦେଖିବା, ଇଏ ହେଲା ଧର ଗ୍ରୀନୱିଚ, ତ ଆଗକୁ ଯେତେ ସମୟ ବଢି ବଢି ଯିବ ଏବଂ ପଛକୁ ଯେତେ ସମୟ କମି କମି ଆସିବ, ଠିକ ଅଛି। ନେକ୍ସଟ ଦେଖିବା, ତ ପୃଥିବୀର ଆବର୍ତ୍ତନ ସମୟ ଆମର କେତେ କହୁଛି ନା 24 ଘଣ୍ଟା। 24 ଘଣ୍ଟାରେ କେତେ ନା ପୃଥିବୀ ଗୋଲ, ତେଣୁକରି କେତେ ଡିଗ୍ରୀ ନା 360 ଡିଗ୍ରୀ। ତେଣୁ 24 ଘଣ୍ଟାରେ ସେ ଯାଉଛି କେତେ ଡିଗ୍ରୀ ନା 360 ଡିଗ୍ରୀ। ତେବେ 1 ଘଣ୍ଟାରେ ପୃଥିବୀ ଯିବ କେତେ ଡିଗ୍ରୀ ନା 15 ଡିଗ୍ରୀ, କାରଣ 360 ହରଣ 24। ତ ଏଇ ବ୍ୟବଧାନକୁ ଏକ ସମୟ ମଣ୍ଡଳ କୁହାଯାଏ, ଠିକ ଅଛି। ତେଣୁ ଏ ବ୍ୟବଧାନକୁ କ'ଣ କୁହାଯାଏ ନା ସମୟ ମଣ୍ଡଳ କୁହାଯାଏ। ତ ଏହିପରି ତ 24 ହେଲେ ତ ଟୋଟାଲ କେତେ ମଣ୍ଡଳ ହବ? 24ଟି ମଣ୍ଡଳ। ତେଣୁ ଏହିପରି ଭାବରେ ପୃଥିବୀରେ ଟୋଟାଲ 24ଟି ସମୟ ମଣ୍ଡଳ ଅଛି। ଏହି ହିସାବରେ 1 ଡିଗ୍ରୀ ବୁଲିବା ପାଇଁ କେତେ ଲାଗୁଛି? 4 ମିନିଟ୍ ସମୟ ଲାଗୁଛି। କେମିତି 4 ମିନିଟ୍ ଦେଖିବା। ଦେଖ, 360 ଡିଗ୍ରୀ ସମାନ କେତେ ଘଣ୍ଟା ଲାଗୁଛି? 24 ଘଣ୍ଟା ଲାଗୁଛି। 24 ଘଣ୍ଟାରେ କେତେ ମିନିଟ୍ ନା 24 ଗୁଣନ 60 ମିନିଟ୍। ତେବେ 1 ଡିଗ୍ରୀ ପାଇଁ କେତେ ହେବ ନା 24 ଗୁଣନ 60 ବିଭକ୍ତ 360, ଠିକ ଅଛି, ସମାନ କେତେ ହେଉଛି? 4 ମିନିଟ୍। ତେଣୁ 1 ମିନିଟ୍ ପାଇଁ କେତେ ହେବ? 4 ମିନିଟ୍ ହେବ, ଠିକ ଅଛି। ତେଣୁ ଅର୍ଥାତ୍ 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 4 ମିନିଟ୍ ସମୟ ଲାଗିଥାଏ। ଅର୍ଥାତ୍ ଗ୍ରୀନୱିଚର ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ 4 ମିନିଟ୍ ପଛୁଆ ହୁଏ ଏବଂ ପୂର୍ବରେ, ଠିକ ଅଛି, ଇଏ ହେଲା ଗ୍ରୀନୱିଚ, ଇଏ ସପୋଜ ଇଏ ହେଲା ପୂର୍ବ ଏବଂ ଇଏ ହେଲା ତମର ପଶ୍ଚିମ, ଠିକ ଅଛି। ତ ଏଇଠୁ ଯେତେବେଳେ 1 ଡିଗ୍ରୀ ଆଗକୁ ଯିବ ସେଥିପାଇଁ ତାକୁ 4 ମିନିଟ୍ ଲାଗିବ। ଆଗକୁ ଗଲେ 4 ମିନିଟ୍ ଅଧିକା ହେଇଯିବ ଏବଂ ପଛକୁ ଆସିଲେ 4 ମିନିଟ୍ ପଛୁଆ ହେଇଯିବ, ଠିକ ଅଛି। ତ ଗ୍ରୀନୱିଚର ଦ୍ରାଘିମା ଦେଇ ଯାଇଥିବା ମୂଳ ଦ୍ରାଘିମାକୁ ଗ୍ରୀନୱିଚ ପ୍ରମାଣ ସମୟ ବା GMT, Greenwich mean time କୁହାଯାଏ, ଠିକ ଅଛି। ତ ଏହି ସବୁ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦେଶ ପାଇଁ ଏକ ପ୍ରମାଣ ସମୟ ବା ଷ୍ଟାଣ୍ଡାର୍ଡ ଟାଇମର ଆବଶ୍ୟକତା ରହିଥାଏ। ପ୍ରାୟତଃ ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମାକୁ କ'ଣ କୁହାଯାଏ ନା ପ୍ରମାଣ ଦ୍ରାଘିମା ଏବଂ ତାହାର ସମୟକୁ ଦେଶର ପ୍ରମାଣ ସମୟ କୁହାଯାଏ। ତ ଦେଖିବା ସେହିପରି ଆଲାହାବାଦ ସହର, ଇଏ ହେଲା ଆମର କ'ଣ ପ୍ୟାରା ଭାରତ। ତ ଏହାର କ'ଣ କହୁଛି, ଠିକ ମଝିରେ ଯୋଡ଼ା ଯାଇଛି। ତ ଆଲାହାବାଦ ସହର ନିକଟରେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା କୁହାଯାଏ ଏବଂ ଏହା ହେଉଛି କେତେ? 82 ଡିଗ୍ରୀ 30 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ଭାବେ ଗ୍ରହଣ କରାଯାଇଛି। ଏହାକୁ ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ବୋଲି କୁହାଯାଏ। କ'ଣ କୁହାଯାଏ ନା IST ବୋଲି କୁହାଯାଏ। ତ ତୁମେ ଜାଣିଲ ଯେ ଗ୍ରୀନୱିଚ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ, ଠିକ ଅଛି। ଇଂଲଣ୍ଡର ପ୍ରମାଣ ସମୟକୁ ସାରା ବିଶ୍ୱ ମୂଳ ସମୟ ଭାବରେ ଗ୍ରହଣ କରିଛି। ତେଣୁ ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି କେତେ? 82 ଡିଗ୍ରୀ 30 ମିନିଟ୍ ପୂର୍ବ। ପୂର୍ବ ହେଲେ କ'ଣ ମନେ ରଖ, ଦେଖ, ପୂର୍ବ ହେଲେ କ'ଣ ହବ ନା ସମୟ 4 ମିନିଟ୍ ପ୍ରତି ଡିଗ୍ରୀ ପାଇଁ 4 ମିନିଟ୍ ଲେଖାଏଁ ବଢି ବଢିଯିବ। ଏବଂ ପଶ୍ଚିମ ହେଲେ କ'ଣ ହବ ନା ଗ୍ରୀନୱିଚ ମିନ୍ ଟାଇମ୍ ଆମର କ'ଣ କହିଛି? 0 ଧରିଛି, ଠିକ ଅଛି। ତ ଏଇଠୁ ପୂର୍ବ ହେଲେ ବଢି ବଢିଯିବ, ପ୍ରତି ଡିଗ୍ରୀ ପାଇଁ 4 ମିନିଟ୍ ବଢି ବଢିଯିବ ଏବଂ ପଶ୍ଚିମ ହେଲେ ପ୍ରତି ଡିଗ୍ରୀ ପାଇଁ 4 ମିନିଟ୍ କମି କମି ଯିବ, ଠିକ ଅଛି। ତେଣୁ ଆମର ଦେଇଛି କ'ଣ ଦେଖ, 82 ଡିଗ୍ରୀ 30 ମିନିଟ୍ ପୂର୍ବ।
ତେଣୁ ଆମର 4 ମିନିଟ୍ ପ୍ରତି ଡିଗ୍ରୀ ପାଇଁ 4 ମିନିଟ୍ ବଢ଼ି ବଢ଼ି ଯିବ। ତେଣୁ 4 ମିନିଟ୍ ହିସାବରେ ଯଦି ପ୍ରତି ଡିଗ୍ରୀ ପାଇଁ ବଢ଼ିଲେ ତ କେତେ ହେବ ଦେଖ, 1 ଡିଗ୍ରୀ ପାଇଁ 4 ମିନିଟ୍। ତେଣୁ ଦେଖ, 82 ଡିଗ୍ରୀ 30 ମିନିଟ୍ କହିଛି। ତେଣୁ 4 ମିନିଟ୍ ପାଇଁ କେତେ ହେବ ନା 82, 82 ପୂର୍ଣ୍ଣ 30 ବିଭକ୍ତ 60, 30 ମିନିଟ୍ ଯେ ତାକୁ କ'ଣ କଲି ନା ତାକୁ ଡିଗ୍ରୀରେ ପରିଣତ କଲି। ଠିକ୍ ଅଛି। ତେଣୁ 30 ବାଇ 60 ଗୁଣନ କେତେ ହେଲା? 4 ସମାନ କେତେ ହେଲା? 0 0 କଟିଲା, 3 2 ଗୁଣେ କେତେ ହେବ ନା 6, ସମାନ କେତେ ହେଲା? 82.1 2 ଗୁଣନ 4। ତ 82 2 ଗୁଣେ କେତେ ହେଲା? 164। 164 ମିଶାଣ 1, ତେଣୁ କେତେ ହେବ? 165 ବାଇ 2 ଗୁଣନ 4 ସମାନ 2କୁ 4 କାଟିଲା, ସମାନ କେତେ ହେଲା? 2। 165 2 ଗୁଣେ କେତେ ହେଲା ଆମର? 330 ମିନିଟ୍। 330 ମିନିଟ୍କୁ ଆମେ ଯଦି 60ରେ ହରିଦେବା, ଠିକ୍ ଅଛି, କେତେରେ ହରିଦେବା? 60ରେ ହରିଦେବା, ତ ସମାନ କେତେ ହେବ? 5 ଘଣ୍ଟା 30 ମିନିଟ୍। ତେଣୁକରି ଆମର କ'ଣ କହୁଛି ନା ଗ୍ରୀନୱିଚ୍ ସମୟ ଠାରୁ, ଇଂଲଣ୍ଡର ଗ୍ରୀନୱିଚ୍ ଠାରୁ ଆମର କେତେ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ଠିକ୍ ଅଛି। 4 ମିନିଟ୍ ହିସାବରେ ଯଦି ହିସାବ କରାଯାଏ, ତେବେ ଗ୍ରୀନୱିଚ୍ ସମୟ ଠାରୁ ଆମର କେତେ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ତ ଆମେ ଜାଣିବା ଯେ ଯେଉଁ ଦେଶ ଦ୍ରାଘିମା ପ୍ରସାର ଯେତେ ଅଧିକା, ଯେଉଁ ଦେଶ ଯେତେ ଅଧିକା ଜାଗା ମାଡ଼ିଛି, ସେ ଦେଶର ଏକାଧିକ ପ୍ରମାଣ ସମୟ ବ୍ୟବହୃତ ହୋଇଥାଏ। ଯେମିତିକି ତମେ ଦେଖିବ ରୁଷିଆର 11ଟି, ଠିକ ଅଛି, ମନେ ରଖିବ, ଏକ୍ଜାମରେ ପଡ଼ିପାରେ, ରୁଷିଆର 11ଟି ପ୍ରମାଣ ସମୟ ଅଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକାର 6ଟି ପ୍ରମାଣ ସମୟ ଅଛି। ଠିକ ଅଛି। ନେକ୍ସଟ ଦେଖିବା ଆନ୍ତର୍ଜାତିକ ତାରିଖ ରେଖା। ତ ଆପାତତଃ 180 ଡିଗ୍ରୀ ପୂର୍ବ ଆଉ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ତାରିଖ ରେଖା ଭାବେ ଗ୍ରହଣ କରାଯାଇଥାଏ। ଦେଖିବା ତାରିଖ ରେଖା କ'ଣ। ତ ଏଇ ଯୋଉ ହଉଛି ଆମର 24ଟି ଦେଖ, ମୂଳ ଦ୍ରାଘିମା ରେଖା, 24ଟି ପ୍ରମାଣ ସମୟ ଆମର ରହିଛି ଦେଖ। ଠିକ ଅଛି। ଯେଉଁ ଦେଶ ଯେତେ ପ୍ରସାର ଅଧିକ, ଠିକ ଅଛି, ରୁଷିଆ ଦେଖ, ଯେଉଁ ଦେଶ ଯେତେ ପ୍ରସାର ଅଧିକ ତା ମଧ୍ୟରେ 11ଟି କ'ଣ ଅଛି? ପ୍ରମାଣ ସମୟ ରହିଛି, 11ଟି ପ୍ରମାଣ ସମୟ ରହିଛି। ଦେଖ, ତ ଇଏ ହେଲା ଆମ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। କ'ଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯିବା ଦେଖ। ତ ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଏବଂ ସମୟର ବ୍ୟବଧାନ 12 ଘଣ୍ଟା। ମାତ୍ର ମୂଳ ଦ୍ରାଘିମା ଠାରୁ 180 ଡିଗ୍ରୀ ପୂର୍ବକୁ ସମୟ ହେଲା କେତେ? 12 ଘଣ୍ଟା ଆଗେଇବ। ଦେଖ, ଇଏ ହେଲା ମୂଳ ଦ୍ରାଘିମା ସମୟ, ଠିକ ଅଛି, ଗ୍ରୀନୱିଚ୍ ମିନ୍ ଟାଇମ୍ ଯୋଉଟା। ତାଠୁ ଆଗକୁ ଗଲେ ପୂର୍ବ ହେଲେ କ'ଣ ହବ ନା ପ୍ରତି 1 ଡିଗ୍ରୀ ପାଇଁ 4 ମିନିଟ୍ ଲେଖାଏଁ ବଢ଼ି ବଢ଼ି ଯିବ ଏବଂ ପଶ୍ଚିମକୁ ହେଲେ କ'ଣ ହବ ନା ପ୍ରତି 1 ଡିଗ୍ରୀ ପାଇଁ 4 ମିନିଟ୍ ଲେଖାଏଁ କମି କମି ଯିବ। ତ ଦେଖ, 180 ଡିଗ୍ରୀ ପୂର୍ବକୁ ସମୟ 12 ଘଣ୍ଟା ଲାଗିବ, 12 ଘଣ୍ଟା ଆଗେଇବ। ଠିକ ଅଛି, ପୂର୍ବକୁ ଗଲେ 12 ଘଣ୍ଟା ଆଗେଇବ। ଗ୍ରୀନୱିଚ୍ ମିନ୍ ଟାଇମ୍ ପାଇଁ 180 ଡିଗ୍ରୀ ଯଦି ପୂର୍ବକୁ ଗଲ ତେବେ କେତେ ହେବ? 12 ଘଣ୍ଟା ଆଗେଇବ ଏବଂ 180 ଡିଗ୍ରୀ ପଶ୍ଚିମକୁ ଗଲେ 12 ଘଣ୍ଟା ପଛେଇବ। ଅର୍ଥାତ୍ ମୂଳ ଦ୍ରାଘିମା ବା ଗ୍ରୀନୱିଚର ସମୟ ଯେତେବେଳେ ସୋମବାର ସକାଳ 7ଟା, କଥାଟାକୁ ବୁଝ ଦେଖ ନା, ମୂଳ ସମୟ ଦେଖ, ମୂଳ ଦ୍ରାଘିମା ଏଠି 0 ଡିଗ୍ରୀ ଅଛି, ତ ଏଠି ସୋମବାର ସକାଳ 7ଟା ହେଇଛି। ଠିକ ଅଛି। ତେଣୁ 180 ଡିଗ୍ରୀ ପଶ୍ଚିମରେ ସେତେବେଳେ କେତେ ହେବ ନା 12 ଘଣ୍ଟା କମ୍, ତା ଅର୍ଥ ଯେ ରବିବାର ସନ୍ଧ୍ୟା 7ଟା PM। ଠିକ ଅଛି। ଏବଂ ଯେତେବେଳେ 180 ଡିଗ୍ରୀ ପୂର୍ବକୁ ଯିବ, ଠିକ ଅଛି, ତ 12 ଘଣ୍ଟା ଅଧିକା ବୋଲେ କେତେ ହେବ? ସୋମବାର ସନ୍ଧ୍ୟା 7ଟା PM। ଆଉ ଥରେ ବୁଝିଦିଅ ଦେଖ, ମନେକର ଗ୍ରୀନୱିଚରେ ହେଇଛି ବର୍ତ୍ତମାନ ସମୟ ସକାଳ 7ଟା AM। ଠିକ ଅଛି। ତ ତେବେ 180 ଡିଗ୍ରୀ ପଶ୍ଚିମରେ ସମୟ କେତେ ହେଇଥିବ ନା ରବିବାର ସନ୍ଧ୍ୟା 7ଟା PM। ଠିକ ଅଛି। ଠିକ ସେହିପରି 180 ଡିଗ୍ରୀ ପୂର୍ବରେ ସେଇ ଏକା ସମୟରେ କେତେ ହେଇଥିବ ନା ସୋମବାର ସନ୍ଧ୍ୟା 7ଟା PM। ତେଣୁ ଅର୍ଥାତ୍ ମୂଳ ଦ୍ରାଘିମା ଗ୍ରୀନୱିଚ ସମୟ ଯେତେବେଳେ ସୋମବାର ସକାଳ 7ଟା, ସେତେବେଳେ ଏହି ତାରିଖରେ ଠିକ 180 ଡିଗ୍ରୀ ପଶ୍ଚିମରେ ରବିବାର ସନ୍ଧ୍ୟା 7ଟା PM ଏବଂ ଠିକ 180 ଡିଗ୍ରୀ ପୂର୍ବରେ ସୋମବାର ସନ୍ଧ୍ୟା 7ଟା PM। ତ ଯାହାଫଳରେ ଯଦି ଗୋଟିଏ ଜାହାଜ, ମନେକର ଗୋଟିଏ ଜାହାଜ ରବିବାର ସନ୍ଧ୍ୟା 7ଟା ସମୟରେ ପଶ୍ଚିମରୁ ପୂର୍ବକୁ ଗଲା, ଠିକ ଅଛି, ଏଠୁ ଗୋଟେ ଜାହାଜଟେ ବାହାରିଲା, ପଶ୍ଚିମରୁ ପୂର୍ବକୁ ଗଲା, ଠିକ ଅଛି, ତେବେ ସେ ତାର ଘଣ୍ଟାର ତାରିଖ ଓ ସମୟ ବଦଳାଇ ସୋମବାର ସନ୍ଧ୍ୟା 7ଟା କରିବ। ତ ଏହି ପ୍ରକାର ତାରିଖ ରେଖାରେ ପଶ୍ଚିମରୁ ପୂର୍ବକୁ ଗଲେ, ଠିକ ଅଛି, ଗୋଟିଏ ଦିନ ଆଗୁଆ ହେବ। ଦେଖ, ଇଏ 12 ଘଣ୍ଟା ପ୍ଲସ୍ 12 ଘଣ୍ଟା କେତେ ହେବ? 24 ଘଣ୍ଟା। ଏବଂ ତ ଏଇ ଭାବରେ ଦେଖାଯାଏ ସେ ତାର ଘଣ୍ଟାର ତାରିଖ ଓ ସମୟ ବଦଳାଇ ସୋମବାର ସନ୍ଧ୍ୟା 7ଟା କରିବ। ତ ଏଇ ପ୍ରକାରେ ତାରିଖରେ ପଶ୍ଚିମରୁ ପୂର୍ବକୁ ଗଲେ ଗୋଟେ ଦିନ ଆଗୁଆ ହୋଇଥାଏ ଏବଂ ପୂର୍ବରୁ ପଶ୍ଚିମକୁ ଗଲେ, ଠିକ ଅଛି, ଇଆଡ଼କୁ ଗଲେ ଗୋଟେ ଦିନ ଆଗୁଆ ହୋଇଥାଏ ଏବଂ ପୂର୍ବରୁ ପଶ୍ଚିମକୁ ଆସିଲେ ଗୋଟେ ଦିନ କମ ହୋଇଥାଏ। ତେଣୁ ଏହି 180 ଡିଗ୍ରୀ ଦ୍ରାଘିମା ରେଖା ସ୍ଥଳଭାଗ ଜଳଭାଗ ଉପରେ ଦେଇ ଯାଇଥାଏ। ଏହା ଏକ ଦ୍ୱୀପ କିମ୍ବା ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ଉକ୍ତ ଦ୍ରାଘିମାର ପୂର୍ବ ଓ ପଶ୍ଚିମ ଉଭୟ ତାରିଖରେ ତାରତମ୍ୟ ଦେଖାଇଥାଏ। ତେଣୁ ଏହି ଅସୁବିଧା ଦୂର କରିବା ପାଇଁ ସେହି ଦ୍ୱୀପ ବା ଦେଶଠାରେ ଏହି ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ର ଦର୍ଶାଇଥାଏ। ଏହି ପରିବର୍ତ୍ତିତ ରେଖାଟି ଆନ୍ତର୍ଜାତିକ ତାରିଖ ରେଖା କୁହାଯାଏ। କ'ଣ ଆନ୍ତର୍ଜାତିକ ତାରିଖ ରେଖା ଆଉଥରେ ଦେଖିବା। ଇଏ ହେଲା ଆମର ତ ଇଏ ଦେଖ, ଯେତେବେଳେ ଯେଉଁ ଆନ୍ତର୍ଜାତିକ ତାରିଖ ରେଖା ହେଇଛି, ସେ କହୁଛି କ'ଣ ନା ଏ ଧର ସପୋଜ ଏ ମଝିରେ ଗଲା, ତେବେ ତ ଗୋଟିଏ ଦେଶରେ ଦୁଇଟା ସମୟ ରହିଲା, ଠିକ ଅଛି। ତେଣୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ଏ ସାମାନ୍ୟ ବଙ୍କେଇକି ନିଆଯାଇଛି, ଠିକ ଅଛି। ତ ଆଶା କର କ'ଣ କରାଯାଇଛି ନା ଜଳଭାଗ ମଧ୍ୟରେ ଆବଶ୍ୟକ ପଡ଼ିଲେ ବଙ୍କେଇକି ନିଆଯାଇଛି, ଠିକ ଅଛି। କୌଣସି ସ୍ଥଳଭାଗ ବା ଦ୍ୱୀପ ଆଡ଼କୁ ଛୁଇଁ ନାହିଁ, ଯାହାଫଳରେ କ'ଣ ହବ ନା ସମୟରେ ଆଉ ଅସୁବିଧା ହେବ ନାହିଁ। ଇଏ କ'ଣ ହେଉଛି, ଗୋଟେ ଜିଗଜାଗ ଲାଇନ୍ ପଟେ ରହିଛି। ଇଏ ହେଲା ଆମର କ'ଣ ହେଉଛି ନା ଇଣ୍ଟରନ୍ୟାସନାଲ ଡେଟ୍ ଅଫ୍ ଲାଇନ୍, ଏବଂ ଇଏ ହେଲା କ'ଣ ହେଉଛି ପ୍ରାଇମ୍ ମେରିଡିଆନ ବା ତମ ଯୋଉଟା ଲଣ୍ଡନର ଗ୍ରୀନୱିଚ ଦେଇକି ସହର ଦେଇକି ଯାଇଛି, ହେଲା। ହେଲା ମୂଳ ଦ୍ରାଘିମା ରେଖା ହେଲା। ତେଣୁ ଦେଖ, ଏହା ଏକ ଦ୍ୱୀପ କିମ୍ବା ଦେଶ ମଧ୍ୟ ଦେଇ ଗଲାବେଳେ ଉକ୍ତ ଦ୍ରାଘିମାର ପୂର୍ବ ଓ ପଶ୍ଚିମ ଉଭୟ ପାର୍ଶ୍ୱରେ ତାରିଖର ତାରତମ୍ୟ ଦେଖାଇଥାଏ। ତେଣୁ ଏହି ଅସୁବିଧା ଦୂର କରିବା ପାଇଁ କ'ଣ କୁହାଯାଏ, ଦ୍ୱୀପ ବା ଦେଶଠାରେ ଦ୍ରାଘିମାର ଦିଗ ସାମାନ୍ୟ ପରିବର୍ତ୍ତନ କରାଯାଇ ଜଳଭାଗ ଉପରେ ମାନଚିତ୍ର ଦର୍ଶାଇଥାଏ। ତ ଏଇ ରେଖାଟାକୁ କ'ଣ କୁହାଯାଏ, ଆନ୍ତର୍ଜାତିକ ତାରିଖ ରେଖା କୁହାଯାଏ, ଠିକ ଅଛି। ତ ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଏବଂ ସାଙ୍ଗମାନଙ୍କ ସହ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।